48 ନେତା ସଫା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ବଡ଼ ବୟାନ ଦେଇଛନ୍ତି। ତେହେରାନ ଉପରେ ହୋଇଥିବା ଆକ୍ରମଣରେ ଖାମନେଇଙ୍କ ସମେତ 48 ନେତାଙ୍କର ମୃତ୍ୟୁ ହୋଇଛି। ଟ୍ରମ୍ପ କହିଛନ୍ତି, ଏହାକୁ କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ। ଶନିବାର ଦିନ ଖାମନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଯେଉଁ ବିଲ୍ଡିଂରେ ବୈଠକ କରୁଥିଲେ, ତା ଉପରେ ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ହମଲା କରିଥିଲେ। ଏଥିସହିତ ସେ ଇରାନ ନେତାଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ଖାମନେଇଙ୍କ ବାସଭବନର ଭିଡିଓ, ଖାମନେଇଙ୍କ ବାସଭବନ ଉପରେ ଆକ୍ରମଣର ଭିଡିଓ ସାମ୍ନାକୁ ଆସିଛି, ଜାରି କରିଛି ଇସ୍ରାଏଲି ସେନା। ଦେଖୁ ଦେଖୁ ଧ୍ୱଂସ ହୋଇଯାଉଛି ଖାମନେଇଙ୍କର ବାସଭବନ। ଯେଉଁଠି ଖାମନେଇ ରହିଥିଲେ, ସେଇ ଜାଗାକୁ ଆମେରିକା ଆଉ ଇସ୍ରାଏଲ ଟାର୍ଗେଟ କରିଥିଲେ। ସେଇ ଜାଗାରେ ହିଁ ଆଟାକ୍ ହୋଇଥିଲା, ଏୟାର ଷ୍ଟ୍ରାଇକ୍ ହୋଇଥିଲା ଏବଂ ଦେଖୁ ଦେଖୁ କେମିତି ଖାମନେଇଙ୍କ ବାସଭବନ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଉଛି, ଧ୍ୱଂସ ହୋଇଯାଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇସ୍ରାଏଲ ସେନା ତରଫରୁ ଏ ଭିଡିଓ ଜାରି କରାଯାଇଛି। ସାମ୍ନାକୁ ଆସିଛି ଖାମନେଇଙ୍କ ବାସଭବନ। ଆପଣ ଦେଖନ୍ତୁ, ଏ ବାସଭବନକୁ କେମିତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଉଛି ଇସ୍ରାଏଲ ତରଫରୁ। ଯେଉଁ ଆଟାକ୍ କରାଯାଇଛି ଇସ୍ରାଏଲ ଏବଂ ଆମେରିକା ତରଫରୁ, ସେଥିରେ କେମିତି ବାସଭବନଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଛି, ତାର ମଧ୍ୟ ନଜିର ଆପଣମାନେ ଏ ଚିତ୍ରରୁ ଦେଖିପାରୁଥିବେ। ପୁରା ଧ୍ୱଂସସ୍ତୂପରେ ପରିଣତ ହେଉଛି ଅଞ୍ଚଳ। ଆମେରିକାର ଯୁଦ୍ଧ ବିମାନ ଉପରେ ଇରାନର ଆକ୍ରମଣ। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହମଲା। ୟୁଏସ୍ର ଯୁଦ୍ଧ ବିମାନ ଉପରେ ଆକ୍ରମଣ ଦାବି କରିଛି ଇରାନ। ଚାରୋଟି ମିସାଇଲ ମାଡ଼ କରିଥିବା ଦାବି କରିଛି ତେହେରାନ। ଆମେରିକାର ଯୁଦ୍ଧ ବିମାନ ବାହୀ ଜାହାଜ ଆବ୍ରାହମ ଲିଙ୍କନ, ଆବ୍ରାହମ ଲିଙ୍କନ ଜରିଆରେ ଆକ୍ରମଣ କରୁଥିଲା ଆମେରିକା। ଏବେ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରିଥିବା ଇରାନ ଦାବି କରିଛି। ବାହାରିନ ନୌସେନା ଘାଟିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବାହାରିନର ଏହି ନୌସେନା ଘାଟିକୁ ଟାର୍ଗେଟ କରିଛି ଇରାନ। ଇରାନର ମିସାଇଲ ମାଡ଼ ପରେ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ବାହାରିନ ଘାଟିର ପୂର୍ବର ଦୃଶ୍ୟ ଆପଣ ଦେଖନ୍ତୁ, ତାପରେ କେମିତି ବାହାରିନର ନୌସେନା ଘାଟି କ୍ଷତିଗ୍ରସ୍ତ ହୋଇଛି, ତାର ମଧ୍ୟ ଚିତ୍ର ଆସିଛି। ପୂର୍ବରୁ କ'ଣ ଅବସ୍ଥା ଥିଲା ଏବଂ ଆଟାକ୍ ପରେ କେମିତି ପୁରା ଚିତ୍ର ବଦଳି ଯାଇଛି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବାହାରିନର ଏ ନୌସେନା ଘାଟିକୁ ଟାର୍ଗେଟ କରାଯାଇଛି। ବାହାରିନର ନୌସେନା ଘାଟି କ୍ଷୟକ୍ଷତି ହୋଇଛି। ଇରାନର ମିସାଇଲ ମାଡ଼ ପରେ ଏ ଜାଗା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାର ଦେଖିବାକୁ ମିଳୁଛି। ଆଟାକ୍ ପରେ ସେ ଜାଗାରୁ ଧୂଆଁ ଉଠୁଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ବାହାରିନରେ କ୍ଷୟକ୍ଷତିର ଦୃଶ୍ୟ। ବାହାରିନରେ କେମିତି ନୌସେନା ଘାଟି ଉପରେ ଇରାନ ଆକ୍ରମଣ କରିଛି, ବାହାରିନର ନୌସେନା ଘାଟିର ଚିତ୍ର ସାମ୍ନାକୁ ଆସିଛି। ବାହାରିନର ଏହି ନୌସେନା ଘାଟିକୁ ଟାର୍ଗେଟ କରିଥିଲା ଇରାନ, ଆଉ ଇରାନର ମିସାଇଲ ମାଡ଼ ପରେ ସେଠୁ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ସେ ବାହାରିନର ନୌସେନା ଘାଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବାହାରିନ ନୌସେନା ଘାଟିକୁ ମଧ୍ୟ ଇରାନ ଟାର୍ଗେଟ କରିଛି। ବିଭିନ୍ନ ସ୍ଥାନରେ ଥିବା ସେନା ବେସ୍ ଗୁଡ଼ିକ ଉପରେ ଆଟାକ୍ କରାଯାଉଛି। ଆଖପାଖରେ ବା ଯେଉଁ ଯେଉଁ ଜାଗାରେ ଆମେରିକାର ସେନା ବେସ୍ ଥିଲା, ଏୟାର ବେସ୍ ଥିଲା, ବାୟୁସେନାର ଘାଟି ଥିଲା, ସେଗୁଡ଼ିକ ଉପରେ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ତାର ଭିତରେ ନୌସେନା ଘାଟି ଉପରେ, ନୌସେନା ବେସ୍ ଉପରେ ମଧ୍ୟ ଟାର୍ଗେଟ କରିଛି ଇରାନ। ଇରାନର ମିସାଇଲ ହମଲାରେ କେମିତି କ୍ଷୟକ୍ଷତି ହୋଇଛି ବାହାରିନର ଇଏ ନୌସେନା ଘାଟି, ଆପଣମାନେ ଏ ଦୃଶ୍ୟରୁ ଦେଖିପାରୁଥିବେ। ଯୁଦ୍ଧ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋଟିଏ ଦୃଶ୍ୟ ମ୍ୟାପ୍ରେ ଯାହା ଆଟାକ୍ ପୂର୍ବରୁ ନିଆଯାଇଥିଲା, ତାର ଦୃଶ୍ୟ ଆପଣ ଦେଖୁଛନ୍ତି କି ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛି, କିଛି ବି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ପରବର୍ତ୍ତୀ ଦୃଶ୍ୟ ଯେତେବେଳେ ମିସାଇଲ ମାଡ଼ ପରେ ସେଠି ଧୂଆଁ ବାହାରୁଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବାର ଚିତ୍ର ଦେଖିବାକୁ ମିଳିପାରୁଛି। ଯୁଦ୍ଧ ସ୍ଥିତି ଭିତରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ୟୁଏଇର ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଲାଗି ରହିଛି। ତେହେରାନ, ତେଲ ଅଭିବ, ସାଉଦି ଆରବ, ବାହାରିନ, କତାର, ଓମାନ ସବୁ ଦେଶ ଗୁଡ଼ିକରେ ବିଭିନ୍ନ ସ୍ଥାନରେ ଏଭଳି ଭୟଙ୍କର ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ମିସାଇଲ ଦ୍ୱାରା ଅନେକ ବଡ଼ ବଡ଼ ଅଟ୍ଟାଳିକା ଏବେ ମାଟିରେ ମିଶିଛି। ତେହେରାନରେ କେମିତି କ୍ଷୟକ୍ଷତି ହୋଇଛି ଆପଣ ଦେଖୁଛନ୍ତି, କିନ୍ତୁ ସେପଟେ ଇସ୍ରାଏଲରେ ତେଲ ଅଭିଭରେ ସମ୍ପୂର୍ଣ୍ଣ କୋଠା ଗୁଡ଼ିକ ମାଟିରେ ମିଶିଯାଇଛି। ଇରାନ ଭୟଙ୍କର ଆକ୍ରମଣ କରିଛି ତେଲ ଅଭିଭରେ, ଯାହାପରେ ବଡ଼ ବଡ଼ କୋଠା ଗୁଡ଼ିକ ପୁରା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ସାଉଦି ଆରବରେ ମଧ୍ୟ ବାୟୁସେନାର ଘାଟିରେ ବା ଏୟାରପୋର୍ଟରେ କେମିତି ଆଟାକ୍ ପରେ ସେଠୁ ଧୂଆଁ ବାହାରୁଛି, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ସେଭଳି ବାହାରିନ୍ ହଉ, କତାର ହଉ, ଓମାନ ହଉ, ସବୁ ଜାଗାରେ ବଡ଼ ଧରଣର ଆଟାକ୍ କରାଯାଇଛି। ଇରାନ ତରଫରୁ ବଡ଼ ଆଟାକ୍ ହୋଇଛି। ସେପଟେ ଇସ୍ରାଏଲ ମଧ୍ୟ ତେହରାନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି, ଯେଉଁଥିପାଇଁ ତେହରାନର ବିଭିନ୍ନ ଅଞ୍ଚଳରେ ନିଆଁ ଜଳୁଛି। ତେହରାନର ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ ବିପର୍ଯ୍ୟୟ ଆଗକୁ ଆହୁରି ବଢ଼ିବ ବୋଲି କୁହାଯାଉଛି। ବିଭୀଷିକା ଆହୁରି ବଢ଼ିବ। ଏ ଯୁଦ୍ଧର ଘନଘଟା ଜାରି ରହିଛି। ଗୋଟେ ପକ୍ଷରୁ ଇସ୍ରାଏଲ ମଧ୍ୟ ହାମଲା କରୁଛି, ସେପଟେ ଇରାନ ମଧ୍ୟ ଚୁପ୍ ବସିନି। ଇରାନ ମଧ୍ୟ ବିଭିନ୍ନ ସେନା କ୍ୟାମ୍ପ ଗୁଡ଼ିକ ଉପରେ, ଏୟାର ବେସ୍ ଉପରେ ଆଟାକ୍ କରୁଛି, ନାଭାଲ ବେସ୍ ଉପରେ ମଧ୍ୟ ଆଟାକ୍ କରୁଛି। ଏହା ସହିତ ଇସ୍ରାଏଲର ତେଲ ଅଭିଭରେ ମଧ୍ୟ ଆଟାକ୍ କରିଛି। ତେଲ ଅଭିଭରେ କେମିତି ଦୃଶ୍ୟ ପୁରା ବଦଳି ଯାଇଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ ବଡ଼ କୋଠା ଗୁଡ଼ିକ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ମାଟିରେ ମିଶି ଯାଇଛି, ଲୋକମାନଙ୍କର ଜୀବନହାନି ହେଇଛି। ଏଭଳି ଚିତ୍ର ଯୁଦ୍ଧ ଭିତରୁ ଆସୁଛି। ମଧ୍ୟପ୍ରାଚ୍ୟରେ ଏ ମହାଯୁଦ୍ଧ ଲୋକଙ୍କର ଟେନସନ୍ ବଢ଼ାଇ ଦେଇଛି। ମଧ୍ୟପ୍ରାଚ୍ୟରେ ଏ ମହାଯୁଦ୍ଧ ପୁରା ବିଶ୍ୱକୁ ପ୍ରଭାବିତ କରିବାକୁ ଯାଉଛି। ୟୁଏଇର ପମ୍ ଆଇଲାଣ୍ଡରେ ଥିବା ବେସ୍କୁ ଟାର୍ଗେଟ କରିଥିଲା ଇରାନ। ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ପାମ୍ ଆଇଲାଣ୍ଡରେ ଥିବା ବନ୍ଦର କ୍ଷତିଗ୍ରସ୍ତ ହୋଇଛି, ଯାହାକି ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଆଉ ଏକ ଖବର ବା ଆଉ ଏକ କ୍ଷୟକ୍ଷତି ଆପଣ ଦେଖିପାରୁଛନ୍ତି। ପାମ୍ ଆଇଲାଣ୍ଡ, ୟୁଏଇର ପାମ୍ ଆଇଲାଣ୍ଡରେ ଥିବା ବେସ୍କୁ ଟାର୍ଗେଟ କରିଥିଲା ଇରାନ। ଇରାନର ଏ ଟାର୍ଗେଟ ପରେ ପାମ୍ ଆଇଲାଣ୍ଡ ପାଖରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବାର ଚିତ୍ର ଆସୁଛି। ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ପାମ୍ ଆଇଲାଣ୍ଡରେ ଥିବା ବନ୍ଦର କ୍ଷତିଗ୍ରସ୍ତ ହୋଇଛି, ଯାହାକି ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ୟୁଏଇର ପାମ୍ ଆଇଲାଣ୍ଡ ପାଖରେ ଯେଉଁ ଆଟାକ୍ ହୋଇଥିଲା, ସେଥିରେ କେମିତି କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ପାମ୍ ଆଇଲାଣ୍ଡ ପାଖରେ ଯେଉଁ ବନ୍ଦର ରହିଥିଲା, ସେଠି ୟୁଏଇ ବାଲିଷ୍ଟିକ୍, ସେଠି ଇରାନ ତରଫରୁ ବାଲିଷ୍ଟିକ୍ ମିସାଇଲର ମାଡ଼ କରାଯାଇଥିଲା। ଇରାନର ଇଏ ବାଲିଷ୍ଟିକ୍ ମିସାଇଲ ଆଟାକ୍ରେ ପାମ୍ ଆଇଲାଣ୍ଡ ନିକଟରେ ବନ୍ଦର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସାମ୍ନାକୁ ଆସିଛି ଇରାନର କୋନାରକ ସାମରିକ ଘାଟିର ସାଟେଲାଇଟ୍ ଚିତ୍ର। କୋନାରକ ସାମରିକ ଘାଟିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଠାରେ ରହିଥିଲା ଡ୍ରୋନ୍ ବେସ୍, କ୍ରୁଜ୍ ମିସାଇଲର ଷ୍ଟୋରେଜ, ଏୟାରକ୍ରାଫ୍ଟ ସେଲ୍ଟର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନୌସେନା ଘାଟି ମଧ୍ୟ ଧ୍ୱଂସ ହୋଇଯାଇଛି। ଅନେକ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଇଥିବା ଦାବି କରିଛି ଆମେରିକା। ଆମେରିକା ତରଫରୁ ଇରାନରେ ମଧ୍ୟ ଯେଉଁ ଆଟାକ୍ ହେଇଛି, ସେଠି ମଧ୍ୟ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି। ଇରାନର କୋନାରକ ସାମରିକ ଘାଟିର ସାଟେଲାଇଟ୍ ଚିତ୍ର। କୋନାରକ ସାମରିକ ଘାଟିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏଠାରେ drone base, cruise missile storage, aircraft shelter ମଧ୍ୟ ରହିଥିଲା, ଯାହା